ସାମ୍ନାକୁ ଆସିଲା ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠି। ହାତ ଲେଖାରେ ଅନେକ କଥା ଲେଖିଛନ୍ତି ସୌମ୍ୟରଞ୍ଜନ। ଫେବୃଆରୀ 22 ଓ 23 ତାରିଖରେ ଏହି ଚିଠି ଲେଖିଛନ୍ତି ସୌମ୍ୟରଞ୍ଜନ। ତାଙ୍କ ଲେଖାରେ ରହିଛି, ମୁଁ କେବଳ ତୁମଠାରୁ ଜଣେ ଭଲ ପତ୍ନୀ ଓ ଜଣେ ବନ୍ଧୁର ବ୍ୟବହାର ଆଶା କରେ। ମୁଁ ମୋ ଚାକିରିରୁ ଇସ୍ତଫା ଦେଇ ତୁମର ଚାକର ହୋଇ ରହିବି। ତେବେ କେବଳ ତୁମ ପାଦ ତଳେ ଟିକେ ଜାଗା ଦିଅ। ଏ ଡାଏରୀ 2021 ଫେବୃଆରୀ 23 ତାରିଖରେ ଲେଖାଯାଇଥିବା ଜଣାପଡ଼ିଛି। ଏହା ସହ 2021 ଫେବୃଆରୀ 22 ତାରିଖରେ ଉକ୍ତ ଡାଏରୀରେ ଆଉ ଏକ ପ୍ରସଙ୍ଗ ମଧ୍ୟ ଲେଖା ହୋଇଛି। ତୁମେ ଯାହା ଚାହିଁବ ମୁଁ ସେ ବ୍ୟବସ୍ଥା କରିଦେବି। ଏହାପରେ ଯଦି କିଛି ଘଟେ ମୋର କିଛି କରିବାର ନାହିଁ। ଯାହା ନିଷ୍ପତ୍ତି ନେବ ସ୍ୱାଧୀନ ଭାବେ ନେଇପାରିବ। ଯଦି ମୁଁ ବାଧା ଦିଏ ତାହେଲେ ସେ ମୋ ନାଁରେ ଘରୋଇ ହିଂସା ମାମଲା ମଧ୍ୟ କରିପାରେ। ପାରଳାଖେମୁଣ୍ଡି ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏହାରି ମଧ୍ୟରେ 11 ଦିନ ବିତିବାକୁ ବସିଥିବା ବେଳେ ତାଙ୍କ ଡାଏରୀରୁ ଏପରି କିଛି ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଏ ଡାଏରୀ 2021 ଫେବୃଆରୀ 23 ତାରିଖରେ ଲେଖାଯାଇଥିବା ଜଣାପଡ଼ିଛି। ଉଭୟଙ୍କର ବୈବାହିକ ସମ୍ପର୍କ ଠିକ୍ ନଥିବା ଏହି ଲେଖାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, web 24।
Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.